ହ୍ୟାଲୋ ଡିଅର୍, ନମସ୍କାର। ଆଜିର କ୍ଲାସ୍ରେ ଆମେ 2021 ଯେଉଁ ସ୍ପେଶାଲ୍ ଆନୁଆଲ୍ ବୋର୍ଡ଼ ଏକ୍ଜାମ୍ ହୋଇଥିଲା, ସେଇ ବା ନୂଆ ଏକ୍ଜାମ୍ ପାଟର୍ନ ଅନୁସାରେ ଯେଉଁ ପରୀକ୍ଷା ହେଇଥିଲା, ଯେଉଁ ଏକ୍ଜାମ୍ ହୋଇଥିଲା, ଇକୋନୋମିକ୍ସର ମୁଖ୍ୟତଃ ଆମର 50ଟି MCQ ବା 50ଟି ବିକଳ୍ପ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ଚୟନ ପ୍ରଶ୍ନ ଆସିଥିଲା ବା ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ ଆସିଥିଲା। ସେଇ ମଲ୍ଟିପଲ୍ ଚଏସ୍ ବା MCQର ଇଏ ହେଉଛି ଆମର ପାର୍ଟ 3, 50 MCQର ପାର୍ଟ 3। ପୂର୍ବରୁ ଆମେ ପାର୍ଟ 1 ଏବଂ ପାର୍ଟ 2 ବା ପ୍ରଥମ କ୍ଲାସ୍ ଏବଂ ଦ୍ୱିତୀୟ କ୍ଲାସ୍ରେ ଆମେ 25ଟି MCQ ସମ୍ପର୍କରେ ଆମେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରୁଛେ। ଯେଉଁମାନେ ସେଇ ସମସ୍ତ କ୍ଲାସ୍କୁ ଦେଖିନ, ଏହି ଭିଡ଼ିଓ ଉପରେ I button କିମ୍ବା ତଳେ ତାର ସମସ୍ତ ଲିଙ୍କ୍ ଅଛି, ସେ ସମସ୍ତ କ୍ଲାସ୍ ଯାଇ ମଧ୍ୟ ଦେଖିପାରିବ। ତେଣୁ ଏହା ହେଉଛି ଆମର 50 MCQର ପାର୍ଟ 3। ଏହି ପାର୍ଟ 3ରେ ମଧ୍ୟ ଆମେ କିଛି ପ୍ରଶ୍ନ ସମ୍ପର୍କରେ ଆଲୋଚନା କରିବା ଏବଂ ଯଦି ଅନ୍ୟ କିଛି ପ୍ରଶ୍ନ ଯଦି ଅଧିକ ରହିଯାଏ, ତାହେଲେ ମଧ୍ୟ ଆମେ ନେକ୍ସଟ କ୍ଲାସ୍ରେ ସେ ସମସ୍ତ ପ୍ରଶ୍ନ ମଧ୍ୟ ଆମେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ଚାଲନ୍ତୁ, ଆଜିର କ୍ଲାସ୍ରେ ଆମେ ଏହି ସମସ୍ତ ପ୍ରଶ୍ନ ବା ଅନ୍ୟ କେତେକ ପ୍ରଶ୍ନ ସମ୍ପର୍କରେ ଆଲୋଚନା କରିବା। ଦେଖ, ଏ ହେଉଛି ଆମର 1 ନମ୍ବର ମଧ୍ୟ ଆମର 25ଟି MCQ ଆସିଥିଲା ବା 1ର ଏ, ବି, ସି, ଡି ଏପରି ୱାଇ ନମ୍ବର ପର୍ଯ୍ୟନ୍ତ ଦେଇଥିଲା। ସେପରି ଆମର 2 ନମ୍ବର ମଧ୍ୟ ଆମର 25ଟି MCQ ବା ବିକଳ୍ପ ପ୍ରଶ୍ନ ମଧ୍ୟ ଆମର ଦେଇଛି। ତେଣୁ ସେଇ 2ର ଏ, 1ର ପ୍ରଥମ ପ୍ରଶ୍ନ କ'ଣ ଅଛି ଯେ ଅର୍ଥଶାସ୍ତ୍ରର ଦୁର୍ଲଭତା ସଂଜ୍ଞା କିଏ ପ୍ରଦାନ କରିଥିଲେ ବା scarcity definition of economics was given by। ଅର୍ଥଶାସ୍ତ୍ରକୁ କିଏ ସ୍ୱଳ୍ପତା ବିଜ୍ଞାନ ରୂପେ ଅଭିହିତ କରିଥିଲେ ବା ଦୁର୍ଲଭତା ସଂଜ୍ଞା କିଏ ପ୍ରଦାନ କରିଥିଲେ? ନା ଆମର ଆଡାମ ସ୍ମିଥ୍, ନା ରବିନ୍ସ, ନା ଆମର ମାର୍ଶାଲ, ନା ସାମୁଏଲସନ୍। ମୁଖ୍ୟତଃ ଆମର ଅର୍ଥଶାସ୍ତ୍ରକୁ କିଏ ଆମର ସ୍ୱଳ୍ପତା ଓ ମନୋନୟନ ବିଜ୍ଞାନ ବା ସ୍କାର୍ସିଟି ଆଣ୍ଡ ଚଏସ୍ ଇକୋନୋମିକ୍ସ ବୋଲିକି ଆମର economics is a science of scarcity and choice, ଅର୍ଥଶାସ୍ତ୍ର ଏକ ସ୍ୱଳ୍ପତା ଓ ମନୋନୟନ ବିଜ୍ଞାନ ବା ଦୁର୍ଲଭତା ସଂଜ୍ଞା ବୋଲି କିଏ କହିଥିଲେ? ଆମର ରବିନ୍ସ। ରବିନ୍ସଙ୍କ ମତରେ ଅର୍ଥଶାସ୍ତ୍ର ଏକ ଦୁର୍ଲଭତା ବିଜ୍ଞାନ ବା ସ୍ୱଳ୍ପତା ମନୋନୟନ ବିଜ୍ଞାନ ବା ଆମର ସ୍କାର୍ସିଟି ଡେଫିନେସନ୍ ରୂପେ ଅଭିହିତ କରିଥିଲେ। ତେଣୁ ଆମର ସଠିକ୍ ଉତ୍ତର ହେଉଛି ଆମର ରବିନ୍ସ। ଓକେ, ସେପରି 2 ନମ୍ବର ହେଉଛି ଗୋଟିଏ ଅର୍ଥବ୍ୟବସ୍ଥାର ସୀମିତ ଉତ୍ପାଦନଶୀଳ ସମ୍ବଳର, ଗୋଟିଏ ଅର୍ଥବ୍ୟବସ୍ଥାର ସୀମିତ ଉତ୍ପାଦନଶୀଳ ସମ୍ବଳର କ'ଣ ଅଛି? ବିକଳ୍ପ ବ୍ୟବହାର ଅଛି ବା କେବଳ ନିର୍ଦ୍ଦିଷ୍ଟ ବ୍ୟବହାର ଅଛି? The limited productivity resources of an economy have। ଆମର ଗୋଟିଏ ଅର୍ଥବ୍ୟବସ୍ଥାର ସୀମିତ ଉତ୍ପାଦନଶୀଳ ସମ୍ବଳର ମୁଖ୍ୟତଃ ଆମର ତା'ର ବିକଳ୍ପ ବ୍ୟବହାର ଅଛି ନା କେବଳ ନିର୍ଦ୍ଦିଷ୍ଟ ବ୍ୟବହାର ଅଛି ନା ଆମର ବହୁବିଧ ବ୍ୟବହାର ଅଛି ନା ଉପରୋକ୍ତ ସମସ୍ତ। ମୁଖ୍ୟତଃ ଆମର ଯେଉଁ ସମ୍ବଳ ଅଛି, ସେ ସମ୍ବଳର ଆମର କ'ଣ ଅଛି ନା ବିକଳ୍ପ ବ୍ୟବହାର ଅଛି ବା ଅଲ୍ଟରନେଟିଭ୍ ୟୁଜେସ୍। ତେଣୁ ଆମର ସଠିକ୍ ଉତ୍ତର ହେବ ଆମର କ'ଣ? 1 ନମ୍ବର, ଆମର 2ର ଏ, 2ର I number ବା ପ୍ରଥମ ଅପସନ୍ ହେଉଛି ଆମର ତାର ଅର୍ଥବ୍ୟବସ୍ଥା ସୀମିତ ଉତ୍ପାଦନଶୀଳ ସମ୍ବଳର ମୁଖ୍ୟତଃ ଆମର ବିକଳ୍ପ ବ୍ୟବହାର ଥାଏ ବା ଅଲ୍ଟରନେଟିଭ୍ ୟୁଜେସ୍। ଆମ ପାଖରେ ସମ୍ବଳ ସୀମିତ, ଆମର ସମ୍ବଳ ସୀମିତ ଅଛି କିନ୍ତୁ ଅସୀମ ଅଭାବ ଅଛି। ସେ ଅସୀମ ଅଭାବକୁ କିପରି ସୀମିତ ସମ୍ବଳକୁ ବ୍ୟବହାର କରିକି ବା ସୀମିତ ସମ୍ବଳ କିପରି ଆମେ ବିକଳ୍ପ ବ୍ୟବହାର କରିକି କିପରି ଆମର ଅଭାବକୁ ପୂରଣ କରିପାରିବା, ତାହା ମୁଖ୍ୟତଃ ଆମର ଅର୍ଥଶାସ୍ତ୍ର ପରିଚାଳନା କରେ। ଓକେ, ତେଣୁ ମୁଖ୍ୟତଃ ଆମର ଗୋଟେ ସମ୍ବଳର କ'ଣ ଅଛି ନା ବିକଳ୍ପ ବ୍ୟବହାର ଅଛି। ଓକେ, ସେପରି ଅନ୍ୟ ଗୋଟେ ପ୍ରଶ୍ନ କ'ଣ ଅଛି ଆମର? ଯେଉଁ ଦ୍ରବ୍ୟ ପରୋକ୍ଷ ଭାବେ ମାନବୀୟ ଅଭାବକୁ ପୂରଣ କରେ, ତାହାକୁ କେଉଁ ଦ୍ରବ୍ୟ କୁହାଯାଏ? The goods which satisfy human wants indirect are called। ମୁଖ୍ୟତଃ ଯେଉଁ ଦ୍ରବ୍ୟ ପରୋକ୍ଷ ଭାବେ ମାନବୀୟ ଅଭାବକୁ ପୂରଣ କରେ, ତାହାକୁ ମୁଖ୍ୟତଃ ଆମର ଉତ୍ପାଦକ ଦ୍ରବ୍ୟ ବା ଆମର ପ୍ରଡ୍ୟୁସର ଗୁଡ୍ସ ବା ଉତ୍ପାଦକ ଦ୍ରବ୍ୟ କୁହାଯାଏ। ଓକେ, ସେପରି ଅନ୍ୟ ଗୋଟେ ପ୍ରଶ୍ନ କ'ଣ ଅଛି? ସ୍ୱାସ୍ଥ୍ୟର କେଉଁ ବୈଶିଷ୍ଟ୍ୟ ନଥିବାରୁ ତାକୁ ସମ୍ପଦ ବୋଲିକି କୁହାଯାଏ? ସ୍ୱାସ୍ଥ୍ୟର ମୁଖ୍ୟତଃ ଆମର ସ୍ୱଳ୍ପତା ନା ଉପଯୋଗିତା ନା ବିକ୍ରୟ ଯୋଗ୍ୟତା ନା ଏଗୁଡ଼ିକ ମଧ୍ୟରୁ କୌଣସି ନୁହେଁ। ସ୍ୱାସ୍ଥ୍ୟର ମୁଖ୍ୟତଃ ଆମର ବିକ୍ରୟ ଯୋଗ୍ୟତା ନାହିଁ। ତେଣୁ ମୁଖ୍ୟତଃ ସ୍ୱାସ୍ଥ୍ୟକୁ ଆମେ ସମ୍ପଦ ବୋଲିକି କହିପାରିବା ନାହିଁ। ତେଣୁ ମୁଖ୍ୟତଃ ସ୍ୱାସ୍ଥ୍ୟର କେଉଁ ବୈଶିଷ୍ଟ୍ୟ ନଥିବ ତାକୁ ସମ୍ପଦ ବୋଲି କୁହାଯାଏ ନାହିଁ? ତାର ବିକ୍ରୟ ଯୋଗ୍ୟତା ବା ଆମର ମାର୍କେଟେବିଲିଟି। ଓକେ, ତେଣୁ ସଠିକ୍ ଉତ୍ତର ହେଉଛି ଆମର 3 ନମ୍ବର। ଏବଂ ଦେଖ, ଅନ୍ୟ ଗୋଟେ ପ୍ରଶ୍ନ ହେଉଛି ଆମର ଇ ନମ୍ବର। ଇ ନମ୍ବର କ'ଣ ଅଛି ନା destruction of utility is known as। ଉପଯୋଗିତା ଧ୍ୱଂସ କ'ଣ ଭାବରେ ଜଣାଶୁଣା? ଉପଯୋଗିତା ଆମେ ଯଦି ଧ୍ୱଂସ କରିବା ବା ଉପଯୋଗିତା ଯଦି ଆମେ ଅପଚୟ କରିବା, ତାହାକୁ ମୁଖ୍ୟତଃ ଆମର ଉତ୍ପାଦନ ନା ବଣ୍ଟନ ନା ଉପଭୋଗ ନା ବିଭାଜନ କୁହାଯାଏ। ଆମର ଉପଯୋଗିତାର ଧ୍ୱଂସ ବା ଉପଯୋଗିତାର ଅପଚୟ କରିବା ପ୍ରକ୍ରିୟାକୁ ମୁଖ୍ୟତଃ ଆମର ଉପଭୋଗ କୁହାଯାଏ? ତେଣୁ ସଠିକ୍ ଉତ୍ତର ହେଉଛି ଆମର ଉପଭୋଗ। ଏବଂ ଅନ୍ୟ ଗୋଟେ ପ୍ରଶ୍ନ କ'ଣ ଅଛି ଆମର? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିକ ସର୍ବସାଧାରଣ ଦ୍ରବ୍ୟ ନୁହେଁ? Which one of this written below is not a public goods? ମୁଖ୍ୟତଃ ଆମର ସର୍ବସାଧାରଣ ଦ୍ରବ୍ୟ ନୁହେଁ, ତା ହେଉଛି ଆମର ହାତବନ୍ଧା ଘଡ଼ି। ତୁମର ହାତବନ୍ଧା ଘଡ଼ି କ'ଣ ଆମର ବ୍ୟକ୍ତିଗତ ସମ୍ପଦ ଅଟେ। ତେଣୁ ମୁଖ୍ୟତଃ ଏହା ହେଉଛି ଆମର ସର୍ବସାଧାରଣ ଦ୍ରବ୍ୟ ନୁହେଁ। ସଠିକ୍ ଉତ୍ତର ଆମର ତୁମ ହାତବନ୍ଧା ଘଡ଼ି। ଦେଖ, ସମସୀମାନ୍ତ ଉପଯୋଗିତା ସୂତ୍ରକୁ କେଉଁ ଅନ୍ୟ ଭାଷାରେ କ'ଣ କୁହାଯାଏ ବା ସମସୀମାନ୍ତ ଉପଯୋଗିତା ସୂତ୍ରଟିକୁ ଅନ୍ୟ ଭାଷାରେ କ'ଣ କୁହାଯାଏ? ପ୍ରତିସ୍ଥାପନ ସୂତ୍ର, କ୍ରମାସମାନ ସୀମାନ୍ତ ଉପଯୋଗିତା ସୂତ୍ର, ଋଣାତ୍ମକ ଉତ୍ପନ୍ନ ସୂତ୍ର ବା ଚାହିଦା ସୂତ୍ର, ଦି ଲ ଅଫ୍ ଡିମାଣ୍ଡ। ମୁଖ୍ୟତଃ ଆମର ସମସୀମାନ୍ତ ଉପଯୋଗିତା ସୂତ୍ରକୁ ଆମର ଦି ଲ ଅଫ୍ ସବଷ୍ଟିଟ୍ୟୁସନ୍ ବା ପ୍ରତିସ୍ଥାପକ ସୂତ୍ର କୁହାଯାଏ। ତେଣୁ ସଠିକ୍ ଉତ୍ତର ହେଉଛି ଆମର ପ୍ରତିସ୍ଥାପକ ସୂତ୍ର। The law of equimarginal utility is otherwise called law of substitution ବା ସମସୀମାନ୍ତ ଉପଯୋଗିତା ସୂତ୍ରର ଅନ୍ୟ ନାମ ହେଉଛି ପ୍ରତିସ୍ଥାପକ ସୂତ୍ର। The demand for necessary is, ଆମର ଅତ୍ୟାବଶ୍ୟକ ଦ୍ରବ୍ୟର ଚାହିଦା କ'ଣ ହୁଏ? ସ୍ଥିତିସ୍ଥାପକ, ଅସ୍ଥିତିସ୍ଥାପକ, ଏକକ ସ୍ଥିତିସ୍ଥାପକ, ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ। ଅତ୍ୟାବଶ୍ୟକ ଦ୍ରବ୍ୟର ଚାହିଦା ମୁଖ୍ୟତଃ ଆମର ଅସ୍ଥିତିସ୍ଥାପକ ହୁଏ, କାରଣ ଅତ୍ୟାବଶ୍ୟକ ଦ୍ରବ୍ୟର ଯଦି ଦରଦାମ ବୃଦ୍ଧି ହେବ, ଚାହିଦାରେ ଆମେ କମ୍ ପରିବର୍ତ୍ତନ କରିପାରିବା। ତେଣୁ ଆମର ଅପେକ୍ଷାକୃତ କମ୍ ବା ଅସ୍ଥିତିସ୍ଥାପକ। ଓକେ, ତେଣୁ ଅତ୍ୟାବଶ୍ୟକ ଦ୍ରବ୍ୟର ଚାହିଦା କ'ଣ ଆମର ଅସ୍ଥିତିସ୍ଥାପକ। ଏବଂ ଦେଖ, ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ସ୍ଥଳେ ଚାହିଦା ବା ସ୍ଥିତିସ୍ଥାପକର ମୂଲ୍ୟ କେତେ? In case of elastic demand, the value of elasticity of demand, in case of elastic demand, the value of elasticity of demand is, ବା ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ତଳେ ସ୍ଥିତିସ୍ଥାପକର ମୂଲ୍ୟ କେତେ ଆମର? ଅସୀମ ଅଟେ। ଆମର କ'ଣ ଏଠାରେ ଦରରେ ଅତି ସାମାନ୍ୟ ବା ନଗଣ୍ୟ ପରିବର୍ତ୍ତନ ବା ଆମର ଦରରେ ଆଦୌ ପରିବର୍ତ୍ତନ ହେବନି, କିନ୍ତୁ ଚାହିଦା ପରିମାଣରେ ବ୍ୟାପକ ପରିବର୍ତ୍ତନ ଘଟେ। ତାକୁ ମୁଖ୍ୟତଃ ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା କୁହାଯାଏ, ଯାହାର ଭ୍ୟାଲୁ କେତେ ଆମର? ଅସୀମ ବା ଇନଫାଇନାଇଟ୍। ଆମର ଦରରେ ବିଲକୁଲ ପରିବର୍ତ୍ତନ ହେବନି, କେବଳ କିଏ ପରିବର୍ତ୍ତନ ହେବ ନା ଚାହିଦା ପରିମାଣରେ ବା କ୍ୱାଣ୍ଟିଟି ଅଫ୍ ଡିମାଣ୍ଡ ଚେଞ୍ଜ ହେବ, କିନ୍ତୁ ଆମର ପ୍ରାଇସ୍ରେ ବିଲକୁଲ ଚେଞ୍ଜ ହେବନି। ତେଣୁ ମୁଖ୍ୟତଃ ଏଠାରେ ତା'ର ଭ୍ୟାଲୁ କେତେ ହେବ ଆମର? ଅସୀମ ଅଟେ। ନେକ୍ସଟ ଆମର ଚାହିଦା ସୂତ୍ର ଅନୁସାରେ ଯଦି କୌଣସି ଦ୍ରବ୍ୟର ଦର ବଢ଼େ, ତେବେ ସେହି ଦ୍ରବ୍ୟର ଚାହିଦା ପରିମାଣ କ'ଣ ହେବ? ଯଦି ଦ୍ରବ୍ୟର ଦର ଯଦି ବୃଦ୍ଧି ହେବ, ଚାହିଦା ପରିମାଣ କ'ଣ ହେବ ନା ହ୍ରାସ ପାଏ। ତେଣୁ ମୁଖ୍ୟତଃ ଦ୍ରବ୍ୟର ଆମର ଚାହିଦା ପରିମାଣ କ'ଣ ହୁଏ? ହ୍ରାସ ଘଟେ। ଚାହିଦା ସୂତ୍ର ଅନୁସାରେ ଯଦି କୌଣସି ଦ୍ରବ୍ୟର ଦର ବୃଦ୍ଧି ପାଏ ବା ବଢ଼େ, ତେବେ ଦ୍ରବ୍ୟର ଚାହିଦା ପରିମାଣ ମୁଖ୍ୟତଃ ଆମର ହ୍ରାସ ଘଟେ। ଇଏ ହେଉଛି ଆମର, ଇଏ ହେଉଛି ପି, ଇଏ ହେଉଛି ଆମର କ୍ୱାଣ୍ଟିଟି ଅଫ୍ ଡିମାଣ୍ଡ। ଏଠାରେ ମୁଖ୍ୟତଃ ଦ୍ରବ୍ୟର ଦର ଓ ଚାହିଦା ପରିମାଣ ମଧ୍ୟରେ କ'ଣ ଅଛି? ନେଗେଟିଭ୍ ସମ୍ପର୍କ ବା ପରୋକ୍ଷ ସମ୍ପର୍କ ଦେଖାଯାଏ। ଓକେ, ସେପରି ଆମର ଗିଫେନ୍ ଦ୍ରବ୍ୟ ସ୍ଥଳେ ଚାହିଦା ରେଖା କିପରି ଅଟେ? The demand curve of Giffen goods is, Giffen ଦ୍ରବ୍ୟ ସ୍ଥଳେ ଚାହିଦା ରେଖା ମୁଖ୍ୟତଃ ନିମ୍ନଗାମୀ, ଉର୍ଦ୍ଧ୍ୱଗାମୀ, ସମସ୍ତର, ଉଲ୍ଲମ୍ବ। ମୁଖ୍ୟତଃ ଆମର ଗିଫେନ୍ ଦ୍ରବ୍ୟ କ୍ଷେତ୍ରରେ ଚାହିଦା ରେଖା ମୁଖ୍ୟତଃ ଉର୍ଦ୍ଧ୍ୱଗାମୀ, କାରଣ ଦର ଏବଂ ଚାହିଦା ପରିମାଣ ମଧ୍ୟରେ ପ୍ରତ୍ୟକ୍ଷ ସମ୍ପର୍କ ଦେଖାଯାଏ। କେଉଁ ଦ୍ରବ୍ୟ କ୍ଷେତ୍ରରେ ନା ଗିଫେନ୍ ଦ୍ରବ୍ୟ କ୍ଷେତ୍ରରେ, କାରଣ ଦର ବୃଦ୍ଧି ହେଲେ ମଧ୍ୟ ଚାହିଦା ପରିମାଣ ବୃଦ୍ଧି ହୁଏ। ଓକେ, ତେଣୁ ମୁଖ୍ୟତଃ ଗିଫେନ୍ ଦ୍ରବ୍ୟ କ୍ଷେତ୍ରରେ ଚାହିଦା ରେଖା କିପରି ନା ଉର୍ଦ୍ଧ୍ୱଗାମୀ ଅଟେ। ସେପରି the functional relationship between input and output is called, ଆମର ଉତ୍ପାଦନ ସାଧନ ଏବଂ ଉତ୍ପାଦ ମଧ୍ୟରେ ଥିବା ସମ୍ପର୍କକୁ କ'ଣ କୁହାଯାଏ? ତାକୁ ମୁଖ୍ୟତଃ ଉତ୍ପାଦନ ଫଳନ। ଆମେ ପୂର୍ବରୁ ଆମର କ୍ୟୁ ଇକ୍ୱାଲ୍ ଟୁ ଆମର ଫଙ୍କସନ୍ ଅଫ୍ କ'ଣ କେ, ଏଲ୍, କାପିଟାଲ, ଲେବର, ଭୂମି, ଶ୍ରମ, ପୁଞ୍ଜି, ସଂଗଠନ। ଏ ହେଉଛି ଆମର କ'ଣ ସାଧନ, ଏ ହେଉଛି ଆମର ଉତ୍ପାଦନ ଆମର। ତେଣୁ ମୁଖ୍ୟତଃ ଆମର ଉତ୍ପାଦନ ଏବଂ ଉତ୍ପାଦ ମଧ୍ୟରେ ଯେଉଁ ସମ୍ପର୍କ ଅଛି, ତାକୁ ମୁଖ୍ୟତଃ ଆମର ଉତ୍ପାଦନ ଫଳନ କୁହାଯାଏ। ବା ଆମର ପୂର୍ବରୁ ପଢ଼ିଥିଲେ ଗୋଟେ function Q equal to function of K ଏବଂ ଏଲ୍। କେ ହେଉଛି ଆମର କ୍ୟାପିଟାଲ, ଏଲ୍ ହେଉଛି ଆମର ଲେବର। ତେଣୁ ମୁଖ୍ୟତଃ ଆମର ଯେଉଁ ଏଇ ଉତ୍ପାଦନ ସାଧନ ଏବଂ ଉତ୍ପାଦ ମଧ୍ୟ ଯେଉଁ ସମ୍ପର୍କ ଅଛି, ତାକୁ ମୁଖ୍ୟତଃ ପ୍ରଡକ୍ସନ୍ ଫଙ୍କସନ୍ ବା ଉତ୍ପାଦନ ଫଳନ କୁହାଯାଏ। ଓକେ, ସେପରି ଆମେ ଦେଖ, the law of diminishing return is more applicable to, ମୁଖ୍ୟତଃ କ୍ରମହ୍ରାସମାନ ଉତ୍ପନ୍ନ ସୂତ୍ରଟି କେଉଁ କ୍ଷେତ୍ରରେ ଅଧିକ ପ୍ରଯୁଜ୍ୟ? ମୁଖ୍ୟତଃ ଆମର କେଉଁ କ୍ଷେତ୍ରରେ ଅଧିକ ପ୍ରଯୁଜ୍ୟ ନା ଏଗ୍ରିକଲଚର ବା କୃଷି କ୍ଷେତ୍ରରେ ଆମର ଅଧିକ ପ୍ରଯୁଜ୍ୟ ଅଟେ। କେଉଁ ସୂତ୍ର ନା କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର। ଦେଖ, ଆମେ ଅନ୍ୟ ଗୋଟେ ପ୍ରଶ୍ନ ସମ୍ପର୍କରେ ଆଲୋଚନା କରିବା, ତା ହେଉଛି ଆମର N number, economic cost is explicit cost plus, ବା ଅର୍ଥନୈତିକ ପରିବ୍ୟୟ ହେଉଛି ଦୃଶ୍ୟମାନ ପରିବ୍ୟୟ ଯୁକ୍ତ, ବା କେଉଁ ପରିବ୍ୟୟକୁ ଯଦି ଆମେ ଦୃଶ୍ୟମାନ ପରିବ୍ୟୟ ସହିତ କେଉଁ ପରିବ୍ୟୟକୁ ଯଦି ଆମେ ମିଶାଇବା ବା ଯୋଗ କରିବା, ତାହେଲେ ଆମର ଅର୍ଥନୈତିକ ପରିବ୍ୟୟ ଆସିବ। ତେଣୁ ଆମର ଅର୍ଥନୈତିକ ପରିବ୍ୟୟର ଫର୍ମୁଲା କ'ଣ ନା ଆମର ଦୃଶ୍ୟମାନ ପରିବ୍ୟୟ ପ୍ଲସ୍ ଲୁକାୟିତ ପରିବ୍ୟୟ ବା ଇମ୍ପ୍ଲିସିଟ୍ କଷ୍ଟ ଏବଂ ଏକ୍ସପ୍ଲିସିଟ୍ କଷ୍ଟ। ଆମର ଆକାଉଣ୍ଟିଂ କଷ୍ଟ ବା ଆମର ଦୃଶ୍ୟମାନ ପରିବ୍ୟୟ ସହିତ ଯଦି ଆମେ ଲୁକାୟିତ ପରିବ୍ୟୟ ଯଦି ମିଶାଇବା, ତାହେଲେ ଆମର କ'ଣ ଆସିବ? ଦୃଶ୍ୟମାନ ପରିବ୍ୟୟ ସହିତ ଲୁକାୟିତ ପରିବ୍ୟୟ ଯଦି ମିଶାଇଦେବା, ତାହେଲେ ଆମର ଅର୍ଥନୈତିକ ପରିବ୍ୟୟ ବା ଇକୋନୋମିକ୍ କଷ୍ଟ ଆସିଯିବ। ବୁଝାପଡ଼ୁଛି? ଇକୋନୋମିକ୍ କଷ୍ଟ ଇକ୍ୱାଲ୍ ଟୁ ଆମର explicit cost plus implicit cost, ଯାହା ଆମେ ଦୃଶ୍ୟମାନ ଯେଉଁ ଖର୍ଚ୍ଚ ହୁଏ ଏବଂ ତା ସହିତ ଲୁକାୟିତ ଭାବରେ। ଲୁକାୟିତ ପରିବ୍ୟୟ ହେଉଛି ଆମର ନିଜ ଭୂମି ପାଇଁ ଅଧିଶେଷ। ମନେକର ଜଣେ ଘରେ ଜଣେ ମା ତାର ଶିକ୍ଷିତ ଅଛି, ତାର ସନ୍ତାନକୁ ସେ ବା ତାର ପୁଅ ଝିଅକୁ ସେ ପାଠ ପଢ଼ାଏ। ତା ପାଇଁ ସେ ନିଜ ଟ୍ୟୁସନ୍ ନିଏ କି, ଟ୍ୟୁସନ୍ ଫି ନିଏ କି? ଟ୍ୟୁସନ୍ର କୌଣସି ଫି ବା ଟ୍ୟୁସନ୍ କୌଣସି ଦେୟ ନେଇନଥାଏ। ତା ହେଉଛି କ'ଣ? ଲୁକାୟିତ ପରିବ୍ୟୟ। ମନେକର ଜଣେ ବ୍ୟବସାୟୀ ଅଛି। ସେ ବ୍ୟବସାୟୀ ମୁଖ୍ୟତଃ ନିଜ ଦୋକାନରେ ବା ନିଜ କମ୍ପାନୀରେ ସେ କାମ କରେ। ତା ପାଇଁ ସେ ନିଜେ ଦରମା ବାହାର କରିକି ନା? ବା ଜଣେ ବ୍ୟବସାୟୀ ଅଛି, ସେ ନିଜ ଘରେ ହିଁ ସେ ବିଜନେସ୍ କରେ ବା ବେପାର କରେ। ତେଣୁ ତା ନିଜ ଘର ପାଇଁ ସେ ଅଧିଶେଷ ବାହାର କରେ କି ନା? ତେଣୁ ନିଜ ଭୂମି ପାଇଁ ଅଧିଶେଷ, ନିଜ ପୁଞ୍ଜି ପାଇଁ ସୁଧ, ଏ ସମସ୍ତ ହେଉଛି ଆମର ଲୁକାୟିତ ପରିବ୍ୟୟ। ତେଣୁ ଅର୍ଥନୈତିକ ପରିବ୍ୟୟ ହେଉଛି କ'ଣ? ଆମର ଦୃଶ୍ୟମାନ ପରିବ୍ୟୟ ଓ ଲୁକାୟିତ ପରିବ୍ୟୟର ସମଷ୍ଟି ହେଉଛି ଆମର ଅର୍ଥନୈତିକ ପରିବ୍ୟୟ। ଓକେ, ଏବଂ ନେକ୍ସଟ କ୍ଲାସ୍ରେ ଆମେ ଅନ୍ୟ ସମସ୍ତ ପ୍ରଶ୍ନ ସମ୍ପର୍କରେ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଜଏନ୍ କରିଥିଲେ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାକି ଏପରି କ୍ଲାସ୍କୁ ସର୍ବପ୍ରଥମେ ଦେଖିପାରିବେ। Be happy, enjoy the life, keep learning. Thank you, thank you so much.